ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟରେ ଗୁଳିକାଣ୍ଡ ଅଭିଯୋଗ ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦୁଇ ସହଯୋଗୀଙ୍କ ନାଁରେ ମାମଲା। ଏହା ସହିତ ଧର୍ମଶାଳା ପୋଲିସ ଗତକାଲି ବିଧାୟକଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରୁ ଦୁଇଟି ଖୋକା ଜବତ କରି ତଦନ୍ତ ଚଳାଇଛି। ଏହି ଖୋକା କେଉଁଠୁ ଆସିଲା ତାର ତଦନ୍ତ କରୁଛି ପୋଲିସ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଧର୍ମଶାଳା କୁମାର ସ୍ଥିତି କାର୍ଯ୍ୟାଳୟରେ ପୂର୍ବତନ ବିଧାୟକଙ୍କ ଦୁଇ ସମର୍ଥକ ଜଳଧର ମହାନ୍ତି ଓ କ୍ଷିତୀଶ ନାୟକ ଗୁଳିମାଡ଼ କରିଥିବା ନେଇ ବିଧାୟକଙ୍କର ଜଣେ ସମର୍ଥକ ଶରତ ଓଝାଙ୍କ ପକ୍ଷରୁ ଧର୍ମଶାଳା ଥାନାରେ ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରିବା ସହିତ ଦୁଇ ଜଣଙ୍କ ନାଁରେ ମାମଲା ଦାୟର କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ୟା ପୂର୍ବରୁ ସରକାରୀ ଆଉ ଜଙ୍ଗଲ ଜମି ହଡପ ନେଇ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଲାଗି ରହିଛି।
ଗତ 24 ତାରିଖ ଦିନ ଟାଇମ୍ ପାଖାପାଖି 1:30 ହେବ, କିଛି ଲୋକ, ହେଲମେଟ୍ ପିନ୍ଧା ଲୋକ ହଠାତ୍ ଆସିକି, ମୁଁ ଅଫିସ୍ ବାହାରେ ଛିଡ଼ା ହେଇଥିଲି, ହଠାତ୍ ଆସିକି ପହଞ୍ଚିଗଲେ ମୋଟର ସାଇକେଲରେ। ତା ଭିତରୁ ମୁଁ କ୍ଷିତିଶ ନାୟକ ଏବଂ ଜଳଧର ମହାନ୍ତି କି ଯାହା ଜାଣିପାରି ସେମାନଙ୍କୁ, ସେମାନଙ୍କର ଉଦ୍ଦେଶ୍ୟ ତ ମୁଁ ଜାଣିନଥିଲି। ହଠାତ୍ ଓହ୍ଲେଇ ଆସିକି କହିଲେ, ଆମେ ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଆସିଛୁ ଆଉ ତମ ବିଧାୟକଙ୍କୁ କହିଦେବ ସିଏ ଆମକୁ ମାସିକିଆ ଚାନ୍ଦାଟା ଦେଇଦେବେ, ଆଉ ଯଦି ନ ଦେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ସେ ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ ବୋଧେ, ଢୋ କିଣା ଗୋଟେ ସାଉଣ୍ଡ କରିକି ଫୁଟିଲା, ଗୋଟେ ଥର ଦିଥର ଫୁଟିଛି। ଯେମିତି ଫୁଟିବା ଶବ୍ଦ ଶୁଣିଛି, ମୁଁ ଦୌଡ଼ିକି ଅଫିସ ଭିତରକୁ ପଳେଇଗଲି।
ମୁଁ ବିଲକୁଲ ଜାଣିନି। ମୁଁ ଧର୍ମଶାଳା ସବ୍ କଲମ ଧରିବା ଲୋକ। ବନ୍ଧୁକ କ'ଣ ମୁଁ ଜାଣିନି, କିଛି ଦେଖିନି। ମୁଁ କ'ଣ ବନ୍ଧୁକ ଜାଣିବି? ଏଠୁ କଲମ ଧରିଲେ ତ ଆମ ହାତ ଧରିଲାଣି 67 68 ବର୍ଷ ହେଲାଣି ଆମକୁ, ଆମେ ଯାଇକି ବନ୍ଧୁକ ଫୁଟଉଥିଲୁ। ଏସବୁ ନୂଆ ଗାଲୁଆ କଥା, ମିଛ କଥା, ଆଉ କ'ଣ କରିବା ଆଜ୍ଞା? ମିଥ୍ୟା, ଏକଦମ ମିଥ୍ୟା, ପୁରା ମିଥ୍ୟା। କିଛି ଜାଣିନି ମୁଁ ଏ ବାବଦ, ଜାଣିନି। କାଲିର କଥା ଆଜି ପେପର ଦେଖି ଜାଣିଲି।
ଫୋନଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ଯାଜପୁର ପ୍ରତିନିଧି ଆମର ଗୁଲାମ ଗସ୍। ଗୁଲାମ, ଜାଣିବାକୁ ଚାହିଁବୁ, ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟରେ ଗୁଳିକାଣ୍ଡ ଏବଂ ୟାର ଅଭିଯୋଗର ଛିଟା ଲାଗିଛି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦୁଇ ସହଯୋଗୀଙ୍କ ଉପରେ। ୟାକୁ ନେଇ ପୋଲିସର ତଦନ୍ତ କେଉଁ ଆଡ଼େ ଯାଉଛି?
ଦେଖନ୍ତୁ, ମୁଁ କହି ରଖେ ଯେ ଯୋଉ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଯୋଉ ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁଙ୍କ ମଧ୍ୟରେ ଜମି ଘଟଣାକୁ ନେଇକି ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଗତ 24 ତାରିଖରେ ଏଇ ଜଳଧର ମହାନ୍ତି, ଯିଏ ବ୍ଲକ ସଭାପତି ଅଛନ୍ତି, ଧର୍ମଶାଳା ବ୍ଲକ ସଭାପତି ଆଉ ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତି, ସେମାନେ ଦୁଇ ଜଣ ତାଙ୍କ ଅଫିସକି ଯାଇଥିଲେ। ପାଖାପାଖି 1:30 ବେଳେ ଯାହା ସେ କହୁଛନ୍ତି ଯାଇଥିଲେ। ଯାଇକି ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ଧମକ ଚମକ ଦେଲା ପରେ ଗୁଳି ଫୁଟେଇ ସେଠୁ ପଳେଇ ଆସିଥିଲେ। ଚାନ୍ଦା ମାଗିଥିଲେ। ଚାନ୍ଦା ବିଧାୟକ କହିବ ଆମକୁ ଚାନ୍ଦା ଦେବେ, ନହେଲେ ଆମେ ଅସୁବିଧାରେ ପଡିବେ। ତାପରେ ସେମାନେ ଫେରି ଆସିଥିଲେ। ଏହି ସମୟରେ ବିଧାୟକଙ୍କ ସମର୍ଥକ ଜଣେ ସେଠି ଥିଲେ, ଉପସ୍ଥିତ ଥିଲେ, ସେ ଦୁଇ ଜଣଙ୍କୁ ଚିହ୍ନି ଯାଇଥିଲେ। ଚିହ୍ନିଲା ପରେ ଥାନାରେ ଅଭିଯୋଗ କରିଥିଲେ। ଜଳଧର ମହାନ୍ତି ଯୋଉ ବ୍ଲକ ସଭାପତି ଅଛନ୍ତି ବିଜେଡିର ଜଳଧର ମହାନ୍ତି ଏବଂ ଯୁବ ବିଜେଡି ସଭାପତି ଯୋଉ କ୍ଷିତୀଶ ନାୟକ, ତାଙ୍କ ଦି ଜଣଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ କେସ୍ କରିଥିଲା।
କାର୍ଯ୍ୟାଳୟରେ ଯେତେବେଳେ ଗୁଳିକାଣ୍ଡ ହେଲା, ସେତେବେଳେ କାର୍ଯ୍ୟାଳୟରେ କିଏ କିଏ ଉପସ୍ଥିତ ଥିଲେ?
ଦେଖନ୍ତୁ, କାର୍ଯ୍ୟାଳୟରେ ତାଙ୍କ କିଛି ସମର୍ଥକ ସେଠି ଉପସ୍ଥିତ ଥିଲେ। ସେମାନେ କହୁଛନ୍ତି ହଁ, ହେଲମେଟ ପିନ୍ଧା କିଛି ଯୁବକ ଆସିଥିଲେ ଏବଂ ତାଙ୍କ ଭିତରେ ଜଳଧର ମହାନ୍ତି ଏବଂ କ୍ଷିତୀଶ ନାୟକ ଦି ଜଣ ଉପସ୍ଥିତ ଥିଲେ। ସେମାନେ ଆସି ହଠାତ୍ ସେଠାରେ ପହଞ୍ଚିକି ତାଙ୍କୁ କହିଲେ, ବିଧାୟକଙ୍କୁ ଖୋଜିଲେ। ବିଧାୟକ ଖୋଜିଲା ପରେ ତାଙ୍କୁ ଚାନ୍ଦା ମାଗିଥିଲେ ଏବଂ ଚାନ୍ଦା ମାଗିଲା ପରେ ସେଠାରେ ଗୁଳି କରିଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଶ୍ଚର୍ଯ୍ୟ, ସତ୍ତାରୁ ଯିବା ପରେ ମଧ୍ୟ ଇଏ ଗୁଣ୍ଡାଗର୍ଦ୍ଦି କାହିଁକି? ଯଦି ଇଏ ଅଭିଯୋଗ ସତ ହୋଇଥାଏ, ତାହେଲେ ନିଶ୍ଚିତ ରୂପେ ଉଠିବ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦୁଇ ସହଯୋଗୀଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଶୁଣୁଛନ୍ତି ଯେ ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟରେ ଗୁଳିକାଣ୍ଡ ହୋଇଛି।